ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଇନଭେଷ୍ଟିଂ ଷ୍ଟାର୍ଟ କରୁଛନ୍ତି ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ଟପିକ୍ ହେଲା ଯେ ଯେତେ ଆର୍ଲି କ'ଣ କରିବେ ଆପଣ ଇନଭେଷ୍ଟିଂ ଷ୍ଟାର୍ଟ କରିବେ, ତାର ବେନିଫିଟଟା ଆଉ ତା କମ୍ପାଉଣ୍ଡିଂ ଇଫେକ୍ଟଟା ବହୁତ ଅଧିକ ହେବ। ତ ବେଳେବେଳେ କ'ଣ ହୁଏ, ଏସବୁ ଛୋଟ ଛୋଟ ଜିନିଷ ଆମେ ଟିକେ ଭୁଲିଯାଉ ବା ଇଗ୍ନୋର କରିଦେଉ। ତ ଆଜି ଆମେ ସେଇଟା ବହୁତ ଡିଟେଲ୍ସରେ ଜାଣିବା। ତ କୁମାର ବୋଲି ଗୋଟେ ଲୋକ କ'ଣ କଲା? ସେ ଇନଭେଷ୍ଟିଂ ଷ୍ଟାର୍ଟ କଲା। ତାର ବର୍ଷକୁ ସେ 50,000 ଟଙ୍କା ସେ ଇନଭେଷ୍ଟ କରିବ। ତାମାନେ ତାର ଗୋଟେ ମାସକୁ ଯାହା ବି SIP ହଉ, ବର୍ଷକୁ କିନ୍ତୁ ତାର ଗୋଲ୍ ହେଲା ଯେ 50,000 ଟଙ୍କା ସେ ଇନଭେଷ୍ଟ କରିବ। ଆଉ ସେ ଠିକ୍ ଏଜ୍ 25 ବର୍ଷରୁ ଷ୍ଟାର୍ଟ କଲା। ତାକୁ ଯେତେବେଳେ 25 ବର୍ଷ ବୟସ ଥିଲା କୁମାରକୁ, ସେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା 35 ବର୍ଷ ପର୍ଯ୍ୟନ୍ତ। ମାତ୍ର 10 ବର୍ଷ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିବ ବର୍ଷକୁ 50,000 ଟଙ୍କା। ତାପରେ ଆଉ ସେ ଇନଭେଷ୍ଟମେଣ୍ଟ କରିବନି, ତାକୁ ଛାଡ଼ିଦେବ। ତ ଟୋଟାଲ ତାର 10 ବର୍ଷରେ 5 ଲକ୍ଷ ଟଙ୍କା ପାଖାପାଖିର ଇନଭେଷ୍ଟମେଣ୍ଟ ହେଲା। ତାକୁ ସେ ଛାଡ଼ିଦେଲା ପୁରା 65 ବର୍ଷ ପର୍ଯ୍ୟନ୍ତ। ତାକୁ ଯେତେବେଳେ 65 ବର୍ଷ ପର୍ଯ୍ୟନ୍ତ ହେବ, ସେ ଛାଡ଼ିଦେଲା। ତ ସେ 5 ଲକ୍ଷ ଟଙ୍କାଟା ବଢ଼ିକିନା ପାଖାପାଖି 2.9 CR crore ହେଇଯିବ। ତାମାନେ କ'ଣ, ସେଇ 5 ଲକ୍ଷଟା ବଢ଼ି ବଢ଼ି ପାଖାପାଖି 3 କୋଟି ଟଙ୍କା ହେଇଯିବ। ସେ ଜଣେ କ'ଣ କଲା? 25 ବର୍ଷରୁ ଇନଭେଷ୍ଟିଂ ଷ୍ଟାର୍ଟ କଲା, 50,000 ଟଙ୍କା ପର ଇୟର୍ ଇନଭେଷ୍ଟ କଲା, 10 ବର୍ଷ 25ରୁ 35 ବର୍ଷ କଲା। ତାପରେ 35 ବର୍ଷ ପରଠୁ 65 ବର୍ଷ ପର୍ଯ୍ୟନ୍ତ ସିଏ ଗୋଟେ ବି ଟଙ୍କାଟା ଇନଭେଷ୍ଟ କଲାନି। କିନ୍ତୁ ସେଇଟା ବଢ଼ି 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 ଯଦି ଜଣେ ଆଜ୍ୟୁମ୍ କରୁଛି, ଆମେ ଆଜ୍ୟୁମ୍ କରୁଛୁ 12% ଲେଖା ମାର୍କେଟରୁ ରିଟର୍ନ ମିଳିବ, ତାହେଲେ କ'ଣ ହେଲା? ତାର ଫାଇନାଲରେ ତାର ଇନଭେଷ୍ଟମେଣ୍ଟଟା ବଢ଼ିକି ପାଖାପାଖି 3 କୋଟି ହେଇଗଲା। କିନ୍ତୁ ସେଇଠି ଦେଖିବା ଯଦି ରାହୁଲ ବୋଲି ଆଉ ଗୋଟେ ଲୋକ କ'ଣ କଲା? ଟିକେ ଡେରିରେ ଇନଭେଷ୍ଟିଂ ଷ୍ଟାର୍ଟ କଲା। ସେ ବି ସେଇ 50,000 ଟଙ୍କା ପର ଇୟର୍ ଇନଭେଷ୍ଟ କରିବ। ସେ କିନ୍ତୁ 35 ବର୍ଷରୁ ଷ୍ଟାର୍ଟ କଲା ଆଉ ସିଏ ପୁରା 65 ବର୍ଷ ପର୍ଯ୍ୟନ୍ତ ସେ ଇନଭେଷ୍ଟମେଣ୍ଟ କରିବ। ମାନେ ପ୍ରତ୍ୟେକ ବର୍ଷ 50,000 ଟଙ୍କା ସେ କରିବ 35ରୁ 65 ବର୍ଷ ପର୍ଯ୍ୟନ୍ତ। ଏଠି କ'ଣ ହେଲା ଯେ ତାର 15 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଗଲା। ଯେଉଁଠି କିନ୍ତୁ କ'ଣ ହେଉଥିଲା, କୁମାର ବହୁତ ଆର୍ଲି ଷ୍ଟାର୍ଟ କରିଥିଲା, ମାତ୍ର 5 ଲକ୍ଷ ଇନଭେଷ୍ଟ କରିଥିଲା। ଏଠି ରାହୁଲର କ'ଣ ହେଲା? 15 ଲକ୍ଷ ଟଙ୍କା ଇନଭେଷ୍ଟ କଲା। ଆମେ ଆଜ୍ୟୁମ୍ କଲୁ ଯେ ହଁ, ସେଇ 12% ପାଖାପାଖି ରିଟର୍ନ ମିଳିବ। କିନ୍ତୁ ଏଠି କ'ଣ ହେଲା? ତାର 65 ବର୍ଷ ହେଲା ବେଳକୁ ତାର ମାତ୍ର 2.5 କରୋଡ଼ ହେଲା, ମାନେ 2.5 କୋଟି ଟଙ୍କା ପାଖାପାଖିର ତାର ବଢ଼ିକି ହେଲା। ତାମାନେ ଏଇଥିରୁ ଆମେ କ'ଣ ଶିଖିବା ନା ଯେତେ ଆର୍ଲି ଆମେ କ'ଣ କରିଥିବା, ଇନଭେଷ୍ଟ କରିଦେଇଥିବା, କମ୍ ପଇସା ହେଲେ ବି କ'ଣ ହେବ, ବହୁତ ଅଧିକ କମ୍ପାଉଣ୍ଡିଂ ହେଇଯିବ। ତ ସେଥିପାଇଁ କ'ଣ, ଯେତିକି ଆମେ ପାରିବା, ଆଜି ଆମର କମ୍ ବୟସ ଅଛି, ତ କମ୍ ବୟସରୁ କ'ଣ ହେବ, ଯେତିକି ଆମେ ପାରିବା, 1000 ଟଙ୍କାର SIP ହଉ, 2000 ଟଙ୍କା ହଉ, କାଲିକୁ ଅଧିକ ରୋଜଗାର ବଢ଼ିବ, ଆମେ SIP ଅଧିକ ବଢ଼େଇ ଦେବା। କିନ୍ତୁ ଯେତେ ଅଧିକ ଆର୍ଲି କରିବା, ସେଇଟା ସେତେ ଭଲ। ତ ଆପଣ କମେଣ୍ଟରେ ମୋତେ କୁହନ୍ତୁ ଯେ ଆପଣ କେତେ ବର୍ଷ ବୟସରେ ଇନଭେଷ୍ଟିଂ ଆରମ୍ଭ କରିଥିଲେ, କିମ୍ବା ଇନଭେଷ୍ଟିଂ ମାନେ ଯେକୌଣସି ଇନଭେଷ୍ଟିଂ ହଉ, ଯେ ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟିଂ ହଉ, ଷ୍ଟକ୍ ମାର୍କେଟ ଇନଭେଷ୍ଟିଂ ହଉ, କିମ୍ବା FDରେ ବି ଧର ପଇସା ରଖୁଛନ୍ତି, ତାହେଲେ କେଉଁ ବୟସରୁ ଆପଣ ପଇସା ରଖିବା ଷ୍ଟାର୍ଟ କରିଥିଲେ, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ।